ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ସକାଳ 7ଟା ମାତ୍ର ବାଜିଛି। ଯେଉଁ ଖରା ବହୁତ ଜୋର ହେଉଛି, ଆସିଲା ଦିନଠୁ କୁଣିଆ ଘର ବୁଲି ବୁଲି ପୁରା ଦେହ ମୁଣ୍ଡ ଖରାପ ହେଇଗଲାଣି। ଆଉ କହିଲି ଶୀଘ୍ର ଯିବା ଭାରି, 7ଟା ବେଳକୁ ବାହାରିକି ଯିବା ଭାରି। ଆଜି ମୋ ବଡ଼ ବାବା ଘର ଖୋର୍ଦ୍ଧାରେ ରହୁଛନ୍ତି, ସେଠିକି ଯିବୁ। ପିନ୍ଧିକି ପୁରା ରେଡ଼ି ହେଇଯାଇଛି 6ଟା ବେଳେ। ଏଇଠି ମାଛ ଭାଜୁଛି, ପଖାଳ ଖିଆ ହେବ। କାଲି ଓଷା ପାଇଁ ଖିଆ ହେଇନଥିଲା। ପଖାଳ ଭାତ, ମାଛ ଭଜା ଖିଆ ହେବ। ଖାଇ ଦେଇକି ବାହାରିକି ଯିବୁ। ଯେତେ ହେଲେ ପୁଣି 8ଟା ବେଳ ହେଇଯିବ। ଏଇଠି 7ଟା ବେଳୁ ଏତେ ଜୋରେ ଖରା ହେଲାଣି। ଯେମିତି ହେଲେ ବି ଖରା ହେବାଟା ହେଉଛି। ସିଧା ବାହାରିକି ଯାଉଛୁ। ଆମ ଗାଁ ରୋଡ଼ରେ, ଆମ ଘର ପାଖ ରୋଡ଼ରେ ହେଲମେଟ୍ ଛାଡ଼ି ଦେଇଛନ୍ତି ଯେ ଚେକିଂ କରୁଛନ୍ତି ଅଛି କି ନାହିଁ। ଦେଖି ତାଙ୍କର ନୂଆ। ହଉ, ଚାଲ ଚାଲ ଚାଲ, ଡେରି ହେଲା। ଖରା ହେଲା, ଯେତେ ଜଲ୍ଦି ବାହାରିଲେ ବି ମୁଁ 6ଟା ବେଳୁ ବାହାରିଛି, ତାଙ୍କର ସରୁନି। ଚାଲ, କବାଟ ବାହାର। ଏପଟଟା, ସେପଟଟା, ଏପଟଟା, ଏପଟଟା, ବାଡ଼ା କବାଟ। ଓ ହଁ, ଏଇରେ।
ଚୁଟି କଣ କାଟିକି ଏମିତି କରିଦେଇଛ?
ଏଇଟା ଚେନ୍ନାଇ ଷ୍ଟାଇଲ, ତାମିଲନାଡୁ ଷ୍ଟାଇଲ।
ତାମିଲନାଡୁ ଷ୍ଟାଇଲ। କହୁଥିଲ।
ଏଇଟା ଆମର ତାମିଲ ଷ୍ଟାଇଲ।
ସକାଳେ 7ଟାରୁ ରହୁଥିଲ କୁଆଡ଼େ?
ସେଠିକି ଯାଇଥିଲୁ ତ, ତାଙ୍କର କୁହ ଯିବେ ତ 3ଟା ବେଳକୁ ପଳେଇବେ।
ସେଇ କଥା।
ତାଙ୍କର କଣ ଦଶ ଫସ ଅଛି, ସେଇଥିପାଇଁ ମୁଁ କହିଲି ତାଙ୍କ ଘରେ ହାବୁଡ଼ିକି ଏଠି ଯାଇକି ରହିବା ଆଉ।
କଥା କହୁଛି, ହଁ, ମୁଁ ସେ କଥା କହୁଛି ବୋଧେ।
ଏଇଠିକି ଆଗ ଆସିଥାନ୍ତୁ ସେଠି। ମୁଁ କହିଲି ତାଙ୍କର ତ ପଳେଇବେ, ଆଗ ହାବୁଡ଼ି ଦବା ଆଉ।
ସେଥିପାଇଁ।
ବାବା ନାହାନ୍ତି।
ଝିଅ ଦେଖିଯିବେ ତାପରେ।
ଦଶ ଅଛି କାହାର, ତା ଭାଇ।
ତା ଦେଖିବାକୁ ଝିଅ।
ମୁଁ ସେ କହୁଛି ଏତେ ବଡ଼ କଣ
ବସନ୍ତ ଯିବ ତା ଶଳା ଭାଉଜକୁ ଦେଖିବାକୁ।
ଶଳା ଭାଉଜ ନୁହଁ, ଶଳା ପାଇଁ ଝିଅ ଦେଖିବା।
ହେଲାନି, ଶଳା ଭାଉଜ ହବନି ସିଏ।
ହଁ।
ବାହାଘର ହେଇନି, ଶଳା ଭାଉଜ।
ହଉ, ଯାହା ହଉ, ଶଳା ଭାଉଜ ତ ହବ।
ସବୁଠି ଦେଖିବେ ଆଜି ଯିଏ ଯାଇକି ତାପରେ।
ତମେ ଯିବ ନା କଣ ଯେ? ସିଏ ଆଇଲେ, ସେଠି ଥିଲେ।
ସେଇଠି ଆସିକି ଏଇଠି ବସିକି।
ସେଇ ଗୋଟେକୁ ଇଏ।
ନାଇଁ, ଆଉ ଗୋଟା କଣ ଗଲା ତ ସେ କୁଆଡ଼େ ପଳେଇଥିବ। ଯାହା ଅଛି ଯୋଡ଼ାଏ।
ସେଇଥିରେ ତ। ଏ ତୁ କାଇଁ ବହିପତ୍ର ବାହାର କରୁଛୁ କଣ ପାଇଁ?
ଏଇଠି ଆଇଲା।
ଯା ତଳେ ଖାଇଦେଇକି ଆସ, ନହେଲେ ପିମ୍ପୁଡ଼ି ହେବେ ସେ ଜୋରେ।
ଶୋଇପାରିବନି।
ଯା ତଳେ ବସିକି।
ଦାଦା ବନ୍ଦ କରି ପୁଅକୁ ଦେଇଦେ। ପୁଅ ଖାଇବୁ କଣ?
ନ ଖାଉଛୁ।
କାଲି କହିଛି।
I ନେଇଗଲ। ଏ କହୁଛି ମା, ଏ ମା।
ହଉ, ଡାକୁଛି, ଯାହା ଡାକୁଛି।
I, ଇଏ କିଏ କହିଲୁ? ଇଏ କିଏ? ହେଇ, ଏବେ ତା ମାକୁ କଣ ଡାକୁଛି କହିଲ? ତା ବାବାଠୁ ଶୁଣିକି ବୋଉ କହୁଛି, ବୋଉ। ସେ ଚୁମି ହଉଛ କୁହନ୍ତେ। ତମେ ଆଉ ଗୋଟେ ନେଇଯାଉନ। ମୂଳରୁ କିଏ ରହିବ? ତମେ ସାଲାଡ଼ ଖାଇବନି କି ଦହି ଖାଲି ଖାଇବ?
ଖାଲି ଏତିକି ଭାତ ଖାଇଦେବି। ଆଜି କଣ ଏତେ ଭାତ ଦେଇଛି?
ଯୋଉ ସାଲାଡ଼ ଖାଇବନି?
ଖାଉନ।
ନଉ ନଉ ସାଇଡ଼ରେ।
ଏଇ ଦହିରେ ପକେଇଦେ, ଏଇ ଦହିରେ ପକେଇ।
ସେଇ ଆଙ୍କୁଡ଼ିଟା କାଟୁନ, ଆଙ୍କୁଡ଼ିଟା ଟିକେ ପକେଇଦେ।
ଏଇଟାରେ କିଛି ନାହିଁ, ଏଇଟା ତ ଏଠି ନା। ପୋଖରୀ ମରା ହେଇଥିଲା, କେତେ ମାଛ ଆଇଛି। ତା ଭିତରେ ଅଛି ବେଲାରେ ଭଲ। ତୁ ଶୁଣେ, ଏଇଠି ଆସିକି ବାବା ପାଖରେ ବସିବାକୁ ହଉନି ତତେ। ଯା, ହେଇଠି ଏଇନା ବସିବୁ, ଥଇରେ ବସିବୁ, ଯା। ଯାଉନୁ। ନାଇଁ, ସିଆଡ଼େ ଭୟ ଲାଗୁଛି। ଏ ମାଛ, ମାଛ ଧରିବୁ, ଯା ଯା, ଧରିବୁ ମାଛ, ଯା, ମାଛ ଧ, ଯା ଯା, ବ ଏଇଠି ବସ।
ପକେଇଦିଅ ଖାଲି। ଉପରେ ଉପରେ ପାହାଚରେ।
ସେଠି ପିଢ଼ା ପରା, ପିଢ଼ା ପକେଇବ।
ସେଠି ବସିବୁ ପିଢ଼ା ପାଖରେ।
ସିଆଡ଼େ ଆଉ ଟିକେ ସିଆଡ଼େ ବସ ସାଇଡ଼।
ବାଛିଲା ବେଳକୁ ହାତ ଇଏ ହେଇ।